ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ସମସ୍ତଙ୍କର ମେସେଜ୍ ମୁଁ ପଢ଼ିଛି ଆଉ ମୁଁ ଚେଷ୍ଟା କରିବି ସେସବୁ ଫୁଲଫିଲ୍ କରିବା ପାଇଁ। ତ ମୁଁ ଏବେ ସେଟ୍ରେ ଆସି ପହଞ୍ଚିଗଲି, ଆଗ ରେଡ଼ି ହେଇଯାଏ। ତାପରେ ମୁଁ ଚେଷ୍ଟା କରିବି ସାଇ ସହିତ କଥା ହେବା ପାଇଁ, ଅନୁ ସହିତ କଥା ହେବା ପାଇଁ ଆଉ ରାଜ ସହିତ ବି କଥା ହେବା ପାଇଁ। ତାହେଲେ ଆଗ ରେଡ଼ି ହେଇଯାଏ। ରାଧେ ରାଧେ। Welcome back. Actually ମୁଁ ସେଟ୍ ଭିତରେ ପଶୁ ପଶୁକା ଦେଖିଲି ଆମର ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ ଅପା, ଆମର ରାମନବମୀ ଆମେ ପାଳନ କରିବା।
ହାଇ।
ମୋ ଫ୍ୟାମିଲି, ମାନେ ୟୁଟ୍ୟୁବ୍ ଫ୍ୟାମିଲି ତମକୁ ବହୁତ ଭଲ ପାଉଛନ୍ତି।
ସିରିୟସଲି?
ସିରିୟସଲି। ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ସ୍ପେଶାଲ କହିଛନ୍ତି, ସେ ଆପଣଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରୁଛନ୍ତି।
ଯାହା ହଉ, ବହୁତ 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 ଧନ୍ୟବାଦ। ଏମିତି ଭଲ ପାଉଥାନ୍ତୁ, ଆହୁରି ଭଲ ପାଆନ୍ତୁ। କାହାକୁ ଭଲ ପାଆନ୍ତୁ? ମତେ ଭଲ ପାଆନ୍ତୁ।
ତ ଦେଖନ୍ତୁ, ଆମର ରାମନବମୀ ପାଇଁ ସଜା ଚାଲିଛି। କ୍ୟାମେରା ବ୍ୟାକ୍ କରିଦେଉଛି।
ରାମନବମୀ।
ଆମର ମାନେ ଆମ ଘରକୁ ସଜେଇବାରେ ତାଙ୍କର ବହୁତ ବଡ଼ ହାତ ଅଛି, ମାନେ ଆମ ମହାପାତ୍ର ହାଉସ୍। ତ ଆମର ରାମନବମୀ ପାଳନ କରାଯାଉଛି। ଆମ ରାମ, ଲକ୍ଷ୍ମଣ, ସୀତା ଦେଖନ୍ତୁ, ସୁନ୍ଦର ଲାଗୁଛନ୍ତି ନା ପ୍ରଭୁ? ତ ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ଠାକୁରଙ୍କୁ ଦେଖି ଆପଣମାନେ ବି ଖୁସି ହେଉଥିବେ। ତ କହିବେ, ଆମ ଠାକୁର କେମିତି ଦେଖାଯାଉଛନ୍ତି? ଆମ ନୁହେଁ, ସେ ସମସ୍ତଙ୍କର, ବଟ୍ କେମିତି ଦେଖାଯାଉଛନ୍ତି? ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ। ରାଧେ ରାଧେ। ଓ ବାସ୍, ଅପା ଆମର ବୁଝେଇବାରେ ବ୍ୟସ୍ତ। ଆଉ ଇଏ ହେଉଛନ୍ତି ରାଜେନ୍ଦ୍ର, ଭଲ ଭାବରେ ଦେଖିଥାନ୍ତୁ ଏଇ ରାଜେନ୍ଦ୍ର। ତାଙ୍କ ସହିତ ମୋର କେତେବେଳେ ପଡ଼ିନି, ସବୁବେଳେ ମୋର ଝଗଡ଼ା ହେଉଛି। ନାଇଁ ନାଇଁ, ବହୁତ ଭଲ। ରାଜେନ୍ଦ୍ର ହେଉଛନ୍ତି ଆମ ପ୍ରଡକ୍ସନର, ମାନେ ସିଏ ଖାଇବାକୁ ନଦେଲେ ଆମେ ଖାଇବାକୁ ବି ପାଇବୁନି। ଫ୍ରେଣ୍ଡ, ତ ୟା ପୂର୍ବରୁ ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ପଚାରିଥିଲେ, ଆପଣମାନେ ନୁହଁ, ସ୍ପେଶାଲ ବୋଧେ ଜଣେ ପଚାରିଥିଲେ ଯେ ସାଇ ରାଜ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କାହିଁକି ବ୍ଲଗ୍ ଅପଲୋଡ଼ କରୁନାହାନ୍ତି। ତ ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି ଯେ ମୁଁ ସାଇଙ୍କୁ ପଚାରିବି। ତାହେଲେ ସାଇ ଆଜି ଆସିଯାଇଛନ୍ତି, ଆସନ୍ତୁ ପଚାରିବା ସେ କାହିଁକି ବ୍ଲଗ୍ ଅପଲୋଡ଼ କରୁନାହାନ୍ତି। ସାଇ, ହାଇ। କେତେବେଳେ ଆସିଲ?
ଅଧଘଣ୍ଟେ, ଘଣ୍ଟେ ହେଇଗଲାଣି। ଘଣ୍ଟେ ନାହିଁ, ଅଧଘଣ୍ଟେ, ଅଧଘଣ୍ଟେ ନାହିଁ, ଘଣ୍ଟେ।
ଅଧଘଣ୍ଟା। ସବୁ ଠିକ୍ଠାକ୍, ଭଲ ଅଛ? ଆଚ୍ଛା, ତମର ଜଣେ ସାଙ୍ଗ, ମୋର ବି ସାଙ୍ଗ, ସେ ତମକୁ ଗୋଟେ କୋଶ୍ଚିନ୍ ପଚାରିଛନ୍ତି।
କ'ଣ?
ତମେ ତମ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ସ କାହିଁକି ଅପଲୋଡ଼ କରୁନ?
ଓଇ, କାହିଁ ଅପଲୋଡ଼ ହଉନି? ନାକ
ନା ନା, ଆକୁ ମୋ କୋଶ୍ଚିନ୍।
ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କ'ଣ ହଉନି କି ସେତିକି ସମୟ ହଉନି। ତାପରେ ଏବେ ସେମିତି କିଛି ନାହିଁ କି କଣ୍ଟେଣ୍ଟ ବନେଇବାର ସେମିତି କିଛି ନାହିଁ, ତ ସେଥିପାଇଁ କରୁନି। ଆଉ କାହିଁ ଫାଲତୁ ମାନେ ଅନନେସେସରି ଭିଡ଼ିଓ କରିକି ବୋର୍ କରିବି, ସେଥିପାଇଁ ପକଉନି। ଆଉ ସେମିତି କିଛି କଣ୍ଟେଣ୍ଟ ମିଳିଲେ ଭିଡ଼ିଓ କରିବି। ଆଉ ସମସ୍ତେ ସୁଟିଂର ପକଉଛନ୍ତି, ସେଇଗୁଡ଼ାକ ପକେଇକି ଆଉ ମୁଁ ସମସ୍ତଙ୍କୁ ଆଉ ବୋର୍ କାହିଁ କରିବି, ସେଥିପାଇଁ ପକଉନି ଆଉ।
ତା ମାନେ ତା ମାନେ ଏଇଆ ଯେ ଯାହା ବି ହଉ, ତମେ ବ୍ଲଗ୍ ପକାଅ କି ନ ପକାଅ, ତମ ଫ୍ୟାନ୍ ମାନେ ତମକୁ ୱେଟ୍ କରିକି ରହୁଛନ୍ତି।
ତ ସେଇଟା ମୋ ପାଇଁ ବଡ଼ କଥା। ଆଉ ଗୋଟେ କଥା, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ପୁରୁଣା ବ୍ଲଗ୍ ଗୁଡ଼ାକ ସମସ୍ତେ ଯାଇକି ଦେଖନ୍ତୁ। ଆଉ ବହୁତ କମ୍ ଦିନ ଭିତରେ ବ୍ଲଗ୍ ଷ୍ଟାର୍ଟ କରିବି ଆଉ ଟିକେ ମାଇଣ୍ଡ ସେଟ୍ କଲା ପରେ ଯାଇକି ଷ୍ଟାର୍ଟ କରିବି।
ବାସ୍, ମୋ ବେଷ୍ଟ ୱିଶେସ୍ ଅଛି ତମ ସାଙ୍ଗରେ।
ତାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର ଆଉ ଭିଡ଼ିଓକୁ ସେୟାର କର, କମେଣ୍ଟ କର।
Thank you. ବାକି ଯେଉଁମାନେ ତମକୁ ୱେଟ୍ କରିଛନ୍ତି, ତମେ ଶୀଘ୍ର ପୁଣି ବ୍ଲଗ୍କୁ ଆସ, ସେମାନେ
ୟାଙ୍କ ବ୍ଲଗରେ ମୋତେ ଦେଖିଦେଲ ଆଉ।
ଓକେ, ବୋଧହୁଏ ମୁଁ ଯିଏ କୋଶ୍ଚିନ୍ ପଚାରିଥିଲି ତା ଆନ୍ସର୍ ଦେଇଦେଇଛି। ତ ତମେ ପ୍ଲିଜ୍ ସାଇଙ୍କର ଏଇ ଆନ୍ସର୍ ଶୁଣିକି ଖୁସି ହେଇଯାଅ। ସେ ଯେତେବେଳେ ବ୍ଲଗ୍ କରିବେ, ତମେ ନିଶ୍ଚୟ ଦେଖିବ। ବାଏ ବାଏ। କୁନି ବାବା, କ'ଣ ଖାଇଛ? ହଜମଲା ହଜମ ହଉନି? ମାମା ଆଜି ମା ଖାଇବନି? ଆଉ କ'ଣ ଖାଇବ?
ଖରାବେଳ କଥା କହୁଛ ନା ସକାଳ କଥା?
ମୁଁ ଖରାବେଳ କଥା କହୁଛି, ସକାଳ ତ ହଜମ ହେଇସାରିଲାଣି। ନାଇଁ ନାଇଁ, ତମେ ଖରାବେଳେ କ'ଣ ଖାଇଲ?
ଖରାବେଳେ ଦହି ଭାତ ଆଉ ମାଛ।
ଦହି ଭାତ ଆଉ ମାଛ ମୋ ପାଇଁ ରଖିଛ? ରଖିଲନି?
ଏ ଖାଇକି ତାକୁ ପେସା କରିସାରିଲାଣି ପେଟରେ। ଖାଇକି ପେସା କରିସାରିଲାଣି।
ଆଚ୍ଛା କୁନି ବାବା, ତମର ବି ବହୁତ ସାରା ଫ୍ୟାନ୍ ହେଇଗଲେଣି। ଫ୍ୟାନ୍ ମାନଙ୍କୁ କିଛି କହିବନି?
ଆଗେ ଡଗି ଆଣିଦିଅ, ତାପରେ କହିବି।
ଆଗ ଡଗି ଆଣିକି ଦେବେ। ତ ସାଙ୍ଗମାନେ, ଆଗ ତାକୁ ଡଗି ଆଣିକି ଦିଅ, ତାପରେ ସେ କଥା ହବ ତମମାନଙ୍କ ସହିତ, ନହେଲେ କଥା ହବନି।
ମାଉସୀ।
ବଡ଼ ପଟି ଡାକୁନୁ।
ଜଗା ବି ଜାଣିପାରୁନଥିବ ଏଠି କ'ଣ ହଉଛି।
ମାଉସୀ।
ଏ ଲାଇଟଟା ଥୋଇଦେଲେ ରେ।
ଜୋର ଡାକୁନୁ।
ମାଉସୀ।
ନାଇଁ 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 ନାଇଁ।
କେତେବେଳେ ଯିବା?
ଏଇଠି ସରିଗଲା ଆଉ।
ସେ ଭୁଲ ଅଛି।
ନା, କହୁନୁ, କହ। ନାନୀ, ମୁଁ ସେ ପୁରୁଣା ଅଙ୍କଲ କହିଲେ ଗହଣା ସଫା କରୁଛି। କହ ଶୀଘ୍ର।
ସେ କାହିଁ କହୁନି କହିଲେ?
ଭିଡ଼ିଓଟା କହିବୁ ନାଇଁ, ମୁଁ ଏଇନା ଘୋଷି ଦେଲେ ଶୀଘ୍ର ସରିଯିବ ନା ତାର, ତାପରେ ସେ ଡଗି ଦେଖିବାକୁ ଯିବ। ହଁ, କହିକି ଫୋଟ କରି ନାନୀ, ମୁଁ ସେ ଅଙ୍କଲଙ୍କ ଭଳିଆ ଗହଣା ସଫା କରୁଛି।
କୁନି ବାବା। ତମର ଏତେ ଫ୍ୟାନ୍ ହେଲେଣି, ତ ସିଏ ଟିକେ ଦେଖିବାକୁ ଚାହୁଁଛନ୍ତି କି ତମେ କେମିତି ଡାଇଲଗ୍ ପ୍ରାକ୍ଟିସ୍ କରୁଛ। ତମେ କହିବନି?
ଶୀଘ୍ର କହିଦେ, ଶୀଘ୍ର କହିଦେ। ଆଜି
ଜାଣିଛ ନା, ବହୁତ ବହୁତ ମାନେ ମୋ ଫ୍ୟାମିଲିରେ ବହୁତ କହୁଛନ୍ତି କେବଳ କୁନି ବାବା ଆଉ ଅନୁ ଦିଦିର ଭିଡ଼ିଓ ବନାଅ।
ଭିଡ଼ିଓ ବନା।
ଜାଣିଛ?
ତାଙ୍କ ପିଟବୁଲଟାକୁ ଆମେ ନବା।
ମତେ ଟିକେ ଚା ଦେ।
ପିଟବୁଲ।
କୁନି ବାବା।
ଚା ଦବନି। ପିଟବୁଲ ତାର ଆଖି ଖୋଲିଲାଣି, ସବୁ ପିଟବୁଲ ଆଖି ଖୋଲିଲାଣି। ହଉ, ଡାଇଲଗଟା ଟିକେ କହିଦେଲି। ନାନୀ, ମୁଁ ସେ ବଣିଆ ଅଙ୍କଲଙ୍କ ଭଳି ଗହଣା ସଫା କରୁଛି। ଶୀଘ୍ର ଶୀଘ୍ର କହୁନୁ, ଶୀଘ୍ର। ତାପରେ।